Hello friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ସକାଳୁ ସକାଳୁ ଆସିଯାଇଛି ମୁଁ ଘର ଟିକେ କ୍ଲିନ୍ କରିବା ପାଇଁ, ମାନେ ପୋଛା ଲଗାଇବା ପାଇଁ। କାହିଁକିନା ଏବେ ବୋଧେ ହେଉଥିବ 5:30 ହେଉଥିବ। ମୁଁ ଉଠିଯାଇଛି, ଉଠିକି ଟିକେ ଘରକୁ କ୍ଲିନ୍ କରୁଛି। ଆଉ ଜାଣିଛନ୍ତି, ଦେହ ଖରାପରୁ ମୁଁ କିଛି ବି କରିପାରୁନଥିଲି। ଧୀରେ ଧୀରେ ସବୁ ଘରକୁ ମୁଁ ଏବେ ଧୀରେ ଧୀରେ କ୍ଲିନ୍ କରୁଛି। ଆଉ ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଭାବିଲି କି ଘର ଟିକେ ପୋଛା ମାରିଦେବା। ଆଉ ଆଗରୁ ପୋଛାଟା ମୋର ଭାଙ୍ଗି ଯାଇଥିଲା, ତ ତାକୁ ହାତରେ ହିଁ ମୋତେ ଲଇଁକି ପୋଛିବାକୁ ପଡ଼େ। ଯେହେତୁ ମୋର ଟିକେ ଆଣ୍ଠୁ ଗଣ୍ଠିର ବାତ ଅଛି, ତ ସେଥିପାଇଁ ସେସବୁ କଲାବେଳକୁ ମୋତେ ଟିକେ କଷ୍ଟ ହୁଏ। ସେଥିପାଇଁ ପୋଛାଟେ ବି ମୁଁ ନେଇ ଆସିଛି। ଏବେ ପୋଛାଟେ ନେଇ ଆସିକି ଆଉ ତାକୁ ଆଉ ମୁଁ ଏବେ ସେ ପୋଛାରେ ହିଁ ପୋଛି ନେବି, ଘରକୁ ସବୁ କ୍ଲିନ୍ କରିନେବି। ତାପରେ ଆମେ ନେକ୍ସଟ କାମ ଯାହା ବି କରିବା। ଆଜିର ବ୍ଲଗ୍ଟି ମୁଁ ଭାବିଲି କି ଏବେଠୁ ହିଁ ଆରମ୍ଭ କରିନେବି। ଆଉ ଆଶା କରୁଛି ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ସମସ୍ତେ ସେ ଘରେ ବି ପିଲାମାନେ ଶୋଇଛନ୍ତି ଆଉ ସାର୍ ବି ମଧ୍ୟ ଆମର ଶୋଇଛନ୍ତି। ତ ମୁଁ ସେମାନେ ଉଠିବା ପୂର୍ବରୁ ମୁଁ ମୋର ମାନେ ବାସି କାମ ଯାହା ବି ଅଛି ଘରର, ସବୁତକ ମୁଁ କାମ ସାରି ନେବି। ଆଉ ତାପରେ ଯାହା ବି ମୁଁ କିଛି କରିବା କଥା ଆଜି ସଂକ୍ରାନ୍ତି ପାଇଁ କରିବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କାମ ଆମର। ସାଇଲେନ୍ସ ଥିଲାବେଳେ ଘର ଟିକେ କାମ କରିବାକୁ ଭଲ ଲାଗେ। ଜାଣିଛନ୍ତି, ପିଲାମାନେ ଉଠିଗଲେ ହୋ ହଲ୍ଲା, ତାଙ୍କ ପଛରେ ଲାଗିବାକୁ ମାନେ ଦିନ ସାରା ଲାଗିବାକୁ ପଡ଼େ। ଆଉ ତାପରେ କାମ କରିବାକୁ ଇଚ୍ଛା ବି ହୁଏନି। ମୁଁ ଜାଣିପାରୁନି ମୋତେ କ'ଣ ପାଇଁ ଏତେ ମାନେ ମାନ୍ଦା ମାନ୍ଦା ଲାଗୁଛି, କାହିଁକିନା ଯେହେତୁ ମୋର ଥଣ୍ଡାଟା ଦେହରେ ରହୁଛି, ତ ସେଥିପାଇଁ ମୋତେ ବି ଲାଗୁଛି କି ମୋତେ ଟିକେ ମାନ୍ଦା ମାନ୍ଦା ଲାଗୁଛି। ଘରକୁ ଯେତେ କ୍ଲିନ୍ କଲେ ବି ପିଲାମାନେ ଗୋଟେ ଦିନରେ ଏମିତି ସାରା ଏତେ ସାରା ମଇଳା କରି ନେଉଛନ୍ତି କି ବାରମ୍ବାର ପୋଛିବାକୁ ହିଁ ପଡ଼ୁଛି। କାହିଁକିନା ନ ପୋଛିଲେ ନିଜକୁ ବି ଭଲ ଲାଗୁନି। କାହିଁକିନା ଯେହେତୁ ଘରକୁ ସବୁବେଳେ ଗେଷ୍ଟ ଯେ ବି ହେଲେ ଆସୁଛନ୍ତି, ଘର ଯଦି ଅସନା ହେଇଥିବ ତ ଭଲ ଲାଗିବନି। ତ ସେଥିପାଇଁ ପୁରା କ୍ଲିନ୍ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇକି କାମ ସାରିକି, ପୂଜା ସାରିକି, ସବୁ ମୋର କାମ ସରିଗଲାଣି। ଆଉ ଏବେ ଆସିଲି ମୁଁ ରୋଷେଇ କରିବାକୁ। ଆଜି ଟିକେ ଇଚ୍ଛା ହେଉଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ତ ଭାବିଲି କି ଆଜି ଟିକେ ମନ୍ଦିରରେ ଯେମିତି ହୁଏ ଆମର ଖିଚୁଡ଼ି ଡାଲମା, ସେଇ ଟାଇପ୍ର ଖାଇବା ଖାଇବାକୁ। ତ ଭାବିଲି ଇଚ୍ଛା
ହେଉଛି ବୋଲି ଆଜି ଟିକେ ବନେଇ ନେଉଛି। ଦେଖନ୍ତୁ, ଖିଚୁଡ଼ି ଆମର ଦେଶୀ ମୁଗରେ ଖିଚୁଡ଼ି ବନେଇବି। ଦେଖନ୍ତୁ, ମୁଁ ଏଠି ଚାଉଳ କିଛି ଆଣିକି ଅରୁଆ ଚାଉଳ ରଖିନେଇଛି। ଆଉ ଦେଶୀ ମୁଗକୁ ମୁଁ ଚୁରି ନେଉଛି, ମାନେ କଞ୍ଚା ମୁଗକୁ ମୁଁ ପ୍ରଥମେ ଶିଳପୁଆରେ ତାକୁ ଭଲ ଭାବରେ ଫାଳ କରି ନେଉଛି। ଆଉ ଫାଳ କରି ନେଲା ପରେ ଆମେ ଯେମିତିକି ନର୍ମାଲି ଯେମିତି ବାଲି ଗଡ଼ା କରନ୍ତି, ତ ବାଲିକୁ ବାହାର କରିବା। ଆଉ ବାଲିକୁ ବାହାର କରିସାରିଲା ପରେ ଖିଚୁଡ଼ି ବନେଇବି। ଆଜି ଆମର ହେବ ପୁରା ମନ୍ଦିର ଷ୍ଟାଇଲର ଖିଚୁଡ଼ି ହେବ ଆଉ ଡାଲମା କରିବା, ତା ସହିତ ଟିକେ ଖଟା ଟିକେ କରିବା। ପୁରା ଯେମିତି ମନ୍ଦିର ମନ୍ଦିର ଫିଲିଙ୍ଗସ୍ ଆସିବ। ଆଉ ଘରେ ବି ରହିଲେ ବି ମାନେ ସଂକ୍ରାନ୍ତିଟା ମାନେ ଟିକେ ଭଲ ଲାଗିବ କି ଯେମିତି ଆମେ ମାନେ ମନ୍ଦିରକୁ ଯାଇ ଖାଉଛନ୍ତି, ସେମିତି ଟିକେ ଲାଗିବ। ଆଉ ଟିକେ ହେଙ୍ଗୁ ପକେଇକି ମଧ୍ୟ କରାହେବ। ମୁଁ ଆପଣଙ୍କୁ ରେସିପି ଏଠାରେ କିଛି ବି ଦେଇନି, ଖାଲି ଆପଣମାନଙ୍କୁ ଯାହା ମୁଁ କହି ନେଉଛି। ଦେଖନ୍ତୁ, ମୁଁ ଏଠି ଏଇ ମାନେ ଟାଇଲ୍ସ ଉପରେ ହିଁ ତାକୁ ସେମିତି ଚୁରି ନେଲି ଆଉ ସେ ହେଇଗଲା ମଧ୍ୟ। ବହୁତ ଟେଷ୍ଟ ଲାଗୁଥିଲା ସେଦିନ ର ଖିଚୁଡ଼ି ଡାଲମା। ଆଉ ଯେହେତୁ ସଂକ୍ରାନ୍ତି ଥିଲା ନା, ସେଥିପାଇଁ ବି ପିଲାମାନେ ବି ସମସ୍ତେ ବି ଖାଇନେଲେ, କାହିଁକିନା ସେମାନେ ବି ସବୁବେଳେ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି ସବୁବେଳେ। ପୁଅ ତ ଖୋଜିବ, କହିବ ମୋର ହ୍ୱାଇଟ୍ ଭାତ ଦରକାର। ତ ମାନେ ଦେଖିଲେ, ଖିଚୁଡ଼ି ଦେଖିଲେ ହଳଦୀ ପଡ଼ିଛି ନା, ସେ ଜମା ବି ଖାଇବାକୁ ରାଜି ହେବନି। ତ ତାକୁ ମୁଁ ଭୁଲେଇ ବାଲେଇକି ଯାହା ବି ଟିକେ ଖୋଇ ଖୋଇ ନେଇଥିଲି। ତାପରେ ପୁଣି ସନ୍ଧ୍ୟାବେଳକୁ ତା ପାଇଁ ପୁଣି ଭାତ ବସେଇକି ତାକୁ ଖାଇବାକୁ ଟିକେ ଦେଇଥିଲି, କାହିଁକିନା ପିଲାମାନେ ଠିକ୍ସେ ନ ଖାଇଲେ ହିଁ ତାଙ୍କ ଦେହ ଖରାପ ହେବ। ପିଲା ଯେହେତୁ ବୁଝୁନି, ମୁଁ ସେଥିପାଇଁ କିଛି ବି ତାକୁ ବାଧ୍ୟ କରେନି। ଆଉ ଯେତିକି ସେ ଖୁସିରେ ଖାଏ, ତାକୁ ସେତିକି ଖାଇବାକୁ ଦିଏ।
ଆଉ ଦେଖନ୍ତୁ, ଏଠି ମୁଁ ଚୁରି ନେଇଛି ମୋର ମୁଗକୁ, ଆଉ ଏଠି ମୁଁ ରେଡ଼ି କରିନେଇଛି ମୋର ଦେଶୀ ମୁଗରେ ଖିଚୁଡ଼ି ବନେଇ ନେଇଛି। ଏଠି ଡାଲମା ମଧ୍ୟ ବନେଇ ନେଇଛି, ମନ୍ଦିର ଡାଲମା ବନେଇ ନେଇଛି ଆଉ ଖଟା ମଧ୍ୟ ବନେଇ ନେଇଛି। ଆଉ କେମିତି ଲାଗୁଛି ତା'ର ଲୁକ୍ଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ତ ଦେଖନ୍ତୁ, ଟମାଟୋ ଗୁଡ଼ାକ ଏତେ ଏବେ ରେଟ୍ ଆସୁଛି ନା, ଟେଷ୍ଟ ମାନେ ତ ଭଲ ଲାଗୁଛି, ଆଉ ତା ସହିତ କଲର୍ ମଧ୍ୟ କେତେ ଡେଲିସିୟସ୍ କଲର୍ ଆସୁଛି ଦେଖନ୍ତୁ ଆପଣମାନେ। ଆଉ ଏଇଟା ତ ପୁରା ଅରୁଆ ଡାଲମା ଭଳିଆ ହେଇଛି, ଆଉ ଅଦା ପଡ଼ିକି ହେଙ୍ଗୁ ପଡ଼ିକି ଯେଉଁ ହେଇଛି ନା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଖାଇବା ପାଇଁ ନେଇ ଆସିଛି ପୁଅର ମୋର। ଝିଅ ତ ଅଲରେଡ଼ି ଖାଇକି ସ୍କୁଲ ପଳେଇଲାଣି। ଆମେ ପୁଅର ମୋର ଏବେ ଖାଇ ନେବୁ ଖିଚୁଡ଼ି ସହିତ ଡାଲମା ଆଉ ଖଟା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜିର ଛୋଟିଆ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଯଦି ଭଲ ଲାଗିଥାଏ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଏଠି ପୁଅ ମୋର ବସିଛି ଖାଇବାକୁ, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଇନିଏ, ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।